ମୟୁରଭଂଜ ଜିଲ୍ଲା ଶ୍ରୀକୋଳି ବ୍ଲକ ପଣସି ଗ୍ରାମରେ ଏକର ଏକର ଜାଗାରେ ଆମ୍ବ ଚାଷ ହୋଇଛି। କିନ୍ତୁ ଚଳିତ ବର୍ଷ ଆମ୍ବର ଅଭାବୀ ବିକ୍ରି ଯୋଗୁଁ କ୍ଷତି ସହୁଛନ୍ତି ଆମ୍ବ ଚାଷୀ। ସରକାରଙ୍କର ସହାୟତାରେ ଲାଗିଲା ଆମ୍ବ ଗଛ। ସରକାରୀ ପ୍ରୋତ୍ସାହନ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବ ଗଛ ମଧ୍ୟ ବଡ଼ ହେଲା, ଫଳ ବି ଫଳିଲା ଏବଂ ଲୋକେ ଆମ୍ବ ବିକ୍ରି କରି ବେଶ ଦୁଇ ପଇସା ଆର୍ଥିକ ରୋଜଗାର ମଧ୍ୟ କରୁଥିଲେ। ଚଳିତ ବର୍ଷ ଫଳ ମଧ୍ୟ ଭଲ ହୋଇଥିଲା, କିନ୍ତୁ ସବୁ ଆଶାକୁ ଚୁରମାର କରିଦେଇଛି କରୋନା। ଯେଉଁ ଆମ୍ବ ବିଗତ ବର୍ଷମାନଙ୍କରେ 60ରୁ 70 ଟଙ୍କାରେ ବିକ୍ରି କରୁଥିଲେ, ଆଜି ସେ ଆମ୍ବ ଗୋଟିଏ ପ୍ରକାର ଅଲୋଡ଼ା ହୋଇଯାଇଛି। ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଆମ୍ବ ଚାଷୀ।
ମନ ଦେଉ।
କ'ଣ କହିବେ? ଆମେ ଦେଖୁଛୁ ଏଠି ଆମ୍ବ ତୋଳିକି ଗଦା କରିଛନ୍ତି, ଏଗୁଡ଼ା କୋଉଠି ବିକ୍ରି କୋଉଠି କରିବେ? କେମିତି ଏ ବର୍ଷ କେମିତି ବିକ୍ରି?
ଆମର ତ ଏ ବର୍ଷ ଆଜ୍ଞା ବିକ୍ରି କରିବାର ଜମାରୁ ମନ ଲାଗୁନି। ଆମ୍ବ ବହୁତ ଶସ୍ତା ହେଇଯାଇଛି, ତେଣୁକରି ଲୋକ ବାକ କେହି ନାହାନ୍ତି। ସଟଡାଉନ୍ ଲକଡାଉନ୍ ରହୁଛି, ବୁଝିଲେ ନା? ଆଉ ତାପରେ ଏଇ ସଟଡାଉନ୍ ଯୋଗୁଁ ଆମେ ବିକ୍ରି ବି କରିପାରୁ, ଅନ୍ୟ କୁଆଡ଼େ ନହେଲେ ପଠେଇ ପାରନ୍ତୁ ଆମ୍ବ, କୁଆଡ଼େ ବିଷୟ ନହେଲେ ବାରିପଦା ନଚେତ ରାଇରଙ୍ଗପୁର କି ଯୋଡ଼ା ବଡ଼ୁଲେ ଆମେ ପଠେଇ ପାରନ୍ତୁ। ଲକଡାଉନ୍ ଯୋଗୁଁ ଆମେ ଆଉ କିଛି କରିପାରୁନାହାନ୍ତି। ତେଣୁକରି ଆମ୍ବ ବହୁତ ଶସ୍ତା ବର୍ତ୍ତମାନ 200 ଟଙ୍କା କିଲୋ, ଆମେ ନାଇଁ 200 ଟଙ୍କା ଟ୍ରେ ଦେଉଛୁ। ଆଉ ସେଇ କହିଲେ ଭଳିଆ ଶାଗ ମାଛ ଭଳିଆ ବିକ୍ରି କରୁଛୁ ସବୁ ଆମ୍ବକୁ।
ଅନ୍ୟ ବର୍ଷ କେତେରେ ବିକ୍ରି?
ଅନ୍ୟ ବର୍ଷ ଆମେ ବିକୁଥିଲୁ କିଛି ନହେଲେ ବି 700ରୁ 800 ଟଙ୍କା ଟ୍ରେ। ଏ ବର୍ଷ ଆଉ ସେ ରେଟ୍ ନାହିଁ। ତ ଆମ୍ବ ବର୍ତ୍ତମାନ ସେ ଆଉ କେତେଦିନ ଗଲେ ସରିବ ଆମ୍ବ।
ସରକାରଙ୍କର ଚିନ୍ତାଧାରା ବି ଠିକ୍ ଥିଲା। ଲୋକେ ଥରେ ମାତ୍ର ଗଛ ଲଗାଇ ପିଢ଼ି ପରେ ପିଢ଼ି କେମିତି ଆର୍ଥିକ ରୋଜଗାର ପାଇବେ, ସେ ଚିନ୍ତାଧାରା କାର୍ଯ୍ୟକାରୀ ମଧ୍ୟ ହେଲା। ଲୋକେ ଏକର ଏକର ଜାଗାରେ ଆମ୍ବ ଗଛ ଲଗାଇ ସେଥିରୁ ଅମଳ ମଧ୍ୟ ପ୍ରତ୍ୟେକ ବର୍ଷ ପାଇଲେ ଏବଂ ବିଭିନ୍ନ କିସମର ଆମ୍ବ ବିକ୍ରି କରି ଆର୍ଥିକ ଉପାର୍ଜନ କରୁଥିଲେ। କିନ୍ତୁ ଚଳିତ ବର୍ଷ ଅଧିକ ଅମଳ ସାଙ୍ଗକୁ ଏ କରୋନା ସବୁକିଛି ବିଗାଡ଼ି ଦେଇଛି। ଆମ୍ବ ସବୁ ନ ବିକିଲେ ପଚିବ। ତେଣୁ ବିଗତ ବର୍ଷମାନଙ୍କରେ ଯାହା 6ରୁ 800 ଟଙ୍କା ଟ୍ରେ ପିଛା ବିକ୍ରି କରୁଥିଲେ, ଚଳିତ ବର୍ଷ ତାହା 130ରୁ ଆରମ୍ଭ କରି 230 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟେ ଟ୍ରେରେ ଯଦି 25 କିଲୋ ଧରେ, ତାହେଲେ କିଲୋ ପିଛା କେତେ ଟଙ୍କା ଲେଖାଏଁ ପଡ଼ିବ ହିସାବ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ସତ୍ୟାନନ୍ଦ ତୁଙ୍ଗ।
ଆମେ ଦେଖୁଛୁ ଏଠି ଆପଣମାନେ ଏଇ ଆମ୍ବ ସବୁ ଗଦା କରିଛନ୍ତି, ଏଇଟା କାହାକୁ ଦେବେ?
ସେ ବେପାରୀ କହୁଛି ତ ଗୋଟେ ବାଜିଲାଣି, କାହିଁ ଗୋଟେ ଆସିବା ପର୍ଯ୍ୟନ୍ତ ଆମେ 2ଟା ବାଜିବ ବୋଧେ ଏଇନା।
କ'ଣ ଏମିତି ବିକ୍ରି ହେଉନାହିଁ?
ନାଇଁ, ଏମିତି ହେଉଛି ସେଇ ପରା। ଏମିତି ଯଦି ସେଇ ପାଚିଲେ ଇଏ କଲା ବେଳକୁ ତ ଗଛରେ ଏଇନା ପଚେଇ ହେବନି ନା, ତେଣୁକରି ବର୍ବାଦ ହେଇଯିବ ଆମ୍ବ।
ଅନ୍ୟ ବର୍ଷ କେତେ ରେଟ୍ରେ ବିକୁଥିଲେ?
ଅନ୍ୟ ବର୍ଷ ତ ବହୁତ ରେଟ୍ରେ ବିକ୍ରି ହେଉଥିଲା, 30 ଟଙ୍କା କେଜି ବି ବିକ୍ରି ଚାଲିଥିଲା, 20 ଟଙ୍କା 30 ଟଙ୍କା ଚାଲିଥିଲା।
ଏ ବର୍ଷ କେତେରେ ବିକ୍ରି?
ଏ ବର୍ଷ 5 ଟଙ୍କା 10 ଟଙ୍କା, ଯେ ଆମ୍ବ ନେଇକିରି 5 ଟଙ୍କା ବି। ଏଇ ଛୋଟିଆ ଆଗା ତ ପଚାରିତେନି, 2 କିଲୋ 3 କିଲୋ କରୁ ନେଉଛନ୍ତି। ଆଉ ଖାଉ କି କି କରିବା ଆମେ, ଇଏ ଉପାୟ ନାହିଁ ଆମର। ଯାହାହେଲେ ବି ଦେଇତେ ବାଧ୍ୟ, ଶୁକୁଡ଼ି ନେଇଥିବ ମାନେ ତ ଆଉ କି କରିବା, ଘୁରେଇତେ ତ କଷ୍ଟ ହେବ ନା। ଯାହାହେଲେ ବି 2 ଟଙ୍କା 4 ଟଙ୍କା ଦେଲେ ବି ଦେଇ ଦେଇକିରି ପଳେଇ ଆସୁଛୁ।
ବିଭିନ୍ନ କିସମର ଆମ୍ବ ଯାହାକି ରାଜ୍ୟ ବାହାରେ ମଧ୍ୟ ଚାହିଦା ଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଏବଂ ଅଭାବୀ ବିକ୍ରି ଯୋଗୁଁ ଚାଷୀକୁ ଆମ୍ବର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଅନ୍ୟପଟେ ଏଭଳି ପରିସ୍ଥିତିର ସୁଯୋଗରେ ମାଲେମାଲ ହେଉଛନ୍ତି ଆମ୍ବ ବ୍ୟବସାୟୀ। 5 ଟଙ୍କା 7 ଟଙ୍କାରେ ଆମ୍ବ କିଣି 30ରୁ 50 ଟଙ୍କାରେ ମାର୍କେଟରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।